ସଂଖ୍ୟା କେତୋଟି ଅଛି? କେତୋଟି? 99। ଆଚ୍ଛା ଦେଖ, ଏଇଠି ମୁଁ ଏଇ ଗୋଟେ, ଏଇଟା ହଉଛି ସଂଖ୍ୟା ଗ୍ରିଡ, ହେଲା। ଏଇଟା ଗୋଟେ ମୁଁ ଘର କରିଛି ଏପଟର, ହେଲା। ଆଚ୍ଛା, ଏଇ ଯୋଉ ଚାରୋଟି ସଂଖ୍ୟା ଲେଖା ହେଇଛି, ଏଇ ଚାରୋଟି ସଂଖ୍ୟାକୁ ବ୍ୟବହାର ଆମେ କରିବା, କରିକି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ଗଠନ କରିବା। କିଏ କହିବ ଦେଖିବା ଜଣେ ତମ ଭିତରୁ? ଏଇ ଚାରୋଟି ଅଙ୍କକୁ ବ୍ୟବହାର କରିବ, ହେଲା, ୟା ଭିତରୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା, ହେଲା। ମତେ କୁହ ପ୍ରଥମେ ଅବିନାଶ, ଠିଆ କହିଲୁ ଦେଖିବା, ଏଇ ଚାରୋଟି ସଂଖ୍ୟାକୁ ନେଇକି ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ତିଆରି କର।
ସବୁ ଶବ୍ଦରେ।
4 1 କେତେ? ଅବିନାଶ କହିଲା 4 1 41, ଗୋଟେ ସଂଖ୍ୟା କହିଲା। ତୁ କହିଲୁ ଗୋଟେ, କହ, ଛିଡା ହେଇ ଗୋଟେ ସଂଖ୍ୟା କହ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଠି ଦେଖିକି କହିବୁ, ଏଇଠି ଦେଖିକି ତୁ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା କହିବୁ। 3 5 35, 3 5 35, ତାହେଲେ ଦୁଇଟି ସଂଖ୍ୟା ହେଲା। ତୁ ଗୋଟେ କହିଲୁ। 4 5 ହେଲା ଗୋଟେ ସଂଖ୍ୟା। ତୁ କହିଲୁ ଗୋଟେ। ଏଇ ସଂଖ୍ୟା କହିଲା 3 4 34, 3 4 34। ଆଚ୍ଛା, ଆଉ ଗୋଟେ କହିଲୁ। ଭେରି ଗୁଡ। 5 1 51, ସେ ବି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲା। ତୁ କହିଲୁ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। 4 5 45, ସିଏ କହିଥିଲା 4 5 45, ତୁ ଆଉ ଥରେ କହିଲୁ। ହଉ ହେଲା, କହିଲୁ ଗୋଟେ ସଂଖ୍ୟା କହ।
ଚଣା ଚକି।
ଆଉ ଗୋଟେ ସଂଖ୍ୟା କହ। ହଁ, ସେଠୁ ଦେଖିକି କହ।
ଚଟଣି।
3 0, ଶୂନ ଏଠି ନାହିଁ, 3 ଅଛି କିନ୍ତୁ ଶୂନ ନାହିଁ। ଆଉ ଗୋଟେ କହ। 6 ନାହିଁ। ହଉ ହେଲା, କହ। ତୁ ଗୋଟେ କହିଲୁ। ଭେରି ଗୁଡ। 1 4, 1 4 14, ସେ କହିଲା 1 4 14। ଆଚ୍ଛା, ଏଇଠି ଆମେ କେତେ ଗୁଡ଼ିଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କରିଦେଲେ ନା? ଆମେ ଆଜି ପଢୁଛନ୍ତି କଣ ନା ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କରିବା ଆଉ ତାକୁ ଯୋଗ କରିବା, ହେଲା। ଆଚ୍ଛା, ମତେ କହିଲ, ଆମେ ଗୋଟେ ସଂଖ୍ୟା କହିଲୁ, ତୁ କହ।
ତୁଳସୀ ଲେଖିଲୁ ଐକ।
କହୁନୁ ଶୀଘ୍ର, ଏଇ ବା ସଂଖ୍ୟା ଲେଖା ହେଇଛି, କହ ଗୋଟେ, କହ, ଯେକୌଣସି ସଂଖ୍ୟା ଗୋଟେ କହ। କହ। 3 5 35, ଏଇ 3 5 35। ଏଇ ଯୋଉ ସଂଖ୍ୟା ଦୁଇଟି ହେଲା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କରିବା। ଆଚ୍ଛା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ। ତୁ ଛିଡ଼ା ଛିଡ଼ା। ହଁ, 13, 3 5 35, ୟାକୁ ଆମେ ଯୋଗ କରିବା, ହେଲା। କର। ହଁ, ମିଶେଇ। ହେଲା, ତତେ ମୁଁ ଦେଲି ଏତିକି ଏତିକି ଜିନିଷ, ମୁଁ ତତେ ଦେଲି। ଏଇ ଜିନିଷକୁ ତୁ ବ୍ୟବହାର କରିବୁ ଆଉ ଯୋଗ କରିବୁ, ହେଲା। ଏଇ ଜିନିଷକୁ ବ୍ୟବହାର କରିବା ଆମେ, ବ୍ୟବହାର କରିକି ଆମେ କଣ କରିବା? ଯୋଗ କରିବା, ବୁଝିହେଲା? ନେ, ମିଶାଣ କରିବୁ। ନେ, ଏତିକି ଜିନିଷ ମୁଁ ଦେଲି, ଏକୁ ଗଣିବୁ, ଯୋଗ କରିକି ଲେଖିବୁ। ନେ, ଏଇ ରହିଲା। ଅଭିଳାଷା, ଏକୁ ଆମେ ଗଣିବା, ଗଣିକି ଯୋଗ କରିବା, ହେଲା। କରିକି ଏଠି ଲେଖିବା। ନେ, ଉପରେ କେତେ ଅଛି ସଂଖ୍ୟାଟି? ଏଇଟା କୋଉ ଘର ପ୍ରଥମେ ଆମେ କହିଲେ? ଆଁ? ତିନିଟା କୋଉ ଘର ସଂଖ୍ୟା? Very good. ଏକ ଘରେ କେତେ ଅଛି? 3। 3 ରଖ, 3 ରଖିଲୁ, ଭେରି ଗୁଡ। ତାପରେ ଦଶ ଘରେ କେତେ ଅଛି? ଦଶ ଘରେ କେତେ ଅଛି? କେତେ ରହିଲା? ଦଶ ଘରେ କେତେଟା ଅଛି? ରଖ 5। ତାକୁ ମିଶା, ତାକୁ ମିଶେଇ ଦବା। ମିଶେଇକି ଆମେ ଲେଖିବା କେତେ ହଉଛି। କେତେ ହେଲା? 8। ତାପରେ ଦଶ ଘର ସଂଖ୍ୟା କାମ କର।
ତାପରେ ଲେଖ ପୃଥିବୀ।
1, ହଁ, 1। ତା ସାଙ୍ଗରେ କେତେ ମିଶିବ? ମିଶା। କେତେ ହେଲା? 4। ତାହେଲେ କେତେ ହେଲା ଏଇଟା ମତେ କହ ସଂଖ୍ୟାଟି। 4ରେ 8 48। ଆଚ୍ଛା ଦେଖ, 4ରେ 8 48ଟା।
କେତେ ଦଶ? ହାତ ଟେକିବ, କେହି କହିବନି। କେତେ ଦଶ, କେତେ ଏକ? 1, 2, 3, 4, 5, 6। 4ରେ 8 48ଟା। କେତେ ଦଶ, କେତେ ଏକ? ଛିଡ଼ା ଦେଖିଆ। କହ, ଏଇଠିକା ଏଇଠିକା। 4ରେ 8 48। ଏଇଟା କେତେ ଦଶ, କେତେ? ବଡ ପାଟିରେ କହ।
ବସ, ଭଲସେ ଲେଖ।
8।
ଗୋଲ ଗୋଲ କରିକି ଏ ବନା।
ଆଚ୍ଛା, ସିଏ କହିଲା 8 1 4 10। ଠିକ ଅଛି ନା? ଠିକ ଅଛି, ହେଲା। ତାହେଲେ 4 8 48ଟା, 4 10 8 1 ହେଲା। ତାହେଲେ ଏକ ଘରେ ଅଛି 8, ଦଶ ଘରେ ଅଛି 4। ତାହେଲେ ଯୋଗ ହେଲା। ତମ ଭିତରୁ ସମସ୍ତେ ଏମିତି କରିପାରିବ ଯୋଗ? ହଉ, ଆଉ ଗୋଟେ ସଂଖ୍ୟା କହିଲ ଦେଖିଆ, ଆଉ ଜଣେ କହ, କହ, ଗୋଟେ ସଂଖ୍ୟା କହ। 5ରେ 1, 5ରେ 1 51। ହଉ, କହ। 3ରେ 5 35। ୟାକୁ ଆମେ କଣ କରିବା? ମିଶେଇବା। ହଁ, ଆସ, କିଏ ମିଶେଇବ? ର, ତୁ ନେ। ଆ ମିଶା। କଣ ବ୍ୟବହାର କରିବୁ? ତତେ କଲମ ଦେଇଛି ନା, ଯୋଉ ଭଳିଆ କଲମ ଦେଇଛି, ସେ କଲମକୁ ଗଣିକି କରିବୁ, ନଚେତ ତୁ ନିଜେ ନିଜେ ବି କରିପାରିବୁ। ହେଲା, ନେ। ଏଇ ର, ସେ କରୁ।